ଯା ବାଳ କାଟିକିରି ଆଉ ଗାଧୋଉ।
ମୋର ଆଜି ବାଳ କାଟା ନାହିଁ, ଆଜି ମାନସିକ ଅଛି।
ଚାଉଳ ଆଣୁ ହେରି ଯା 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 ଧାଇଁବାରା କରିବା ଯା ତୁ ବୋପା ଯା।
ଆଜି ମାନସିକ କରା ପୂରଣ ହବା ମୋର ଏ ମନ୍ଦିରରେ।
ହଁ। ହଁ। ଯା, ସେ ନନା କ'ଣ କରୁଛି ରେ ଘରେ?
ହୁଁ।
ନନା କ'ଣ କରୁଛି ଘରେ?
ନନା ହେଲେ ଆସିଲାଣି ହେରି।
କାଇଁ ମନ୍ଦିରକୁ ଯାଇନି।
ହଉ, ମୁଁ ଯାଉଛି ଆଣୁଛି।
ହଉ, ଚାଲନ୍ତୁ ଏବେ ଯିବା, ରେଡ଼ି ହେବା। ଏଇ ନନା ଆସିଲେଣି, ଏଠି ରୋଷେଇବାସ ହେବ। ବ୍ରାହ୍ମଣ ବି ଆସିଛି ରୋଷେଇ ପାଇଁ। ଏଇଠି ଆମ ଭଣଜା ଦୁଇଟା ଖେଳୁଛନ୍ତି ସେଇଠି। ଚାଲ, ଆମେ ଏବେ ବାଳ କାଟିବାକୁ ଯିବା।
ଚାଲ, କୋଉଠିକି ଯିବା ବାଳ କାଟିବାକୁ?
ବ୍ରାହ୍ମଣ ବି ଆସିଲେଣି, ଭଣ୍ଡାରୀ ବି ଆସିଲାଣି ଏଠି।
କଥା ଏକା ମୁଣ୍ଡ ଓଦା ତୁ କୁଳୁଚା କରି ପଳଉଛୁ।
ଭଣ୍ଡାରୀ ଆଇଲା ହାରି। ବର୍ତ୍ତମାନ ମୁଁ ପାଣି ବାଳରେ ପାଣି ଫାଣି ମାରିକିରି ଆସିବାକୁ କହିଲା ଭଣ୍ଡାରୀ। ସେଥିପାଇଁ ମୁଁ ଜଲ୍ଦି ଫଟାଫଟ ପାଣି ମାରି ମୋ ନନା ହେଲେ ପିଇବାକୁ ପାଣି ଆଣିଥିଲେ। ନଳରେ ପାଣି ଆଉନଥିଲା ତ, କରେଣ୍ଟ ନଥିଲା, ସେଥିପାଇଁ। ଚାଲ, ରେଡ଼ି, ଚାଲନ୍ତୁ ଏବେ ବାଳ କାଟିବା।
ସେଇଠିକି।
କୋଉଠି କାଟିବା? ଇଏ ତଳକୁ ଡାକିଲାଣି ଭଣ୍ଡାରୀ, ଏଇଠି କଟା ହବ। ମୋ ବାପା କହୁଛନ୍ତି ଯେ ତାକୁ ଛୋଟ ଛୋଟ ପୁରା ନଣ୍ଡା କରିଦେବୁ।
ରଖିବାକୁ ପଡ଼ିବ ଚୁଟି। ଆଁ, ନା ପୁରା ସାରା ନା ରଖା।
କ'ଣ
ହଉ ହଉ।
ପୁରା ନଣ୍ଡା କରା? ହଉ।
ମୋବାଇଲ ହଲେଇବନି ହେଲା, ଗୋଟେ ଜାଗାରେ
झुकेगा नहीं साला।
ବାଳ କଟା ଦେଖୁ ଦେଖୁ ସମ୍ପୂର୍ଣ୍ଣ ହେଇଗଲା। ସେଇ ନାଗେ ଏବେ ଦାଢ଼ି କଟା ହବ।
କାମ ଫାମ କିଛି ନାହିଁ ଗାଁରେ।
ଆଗକୁ ଦେଖନ୍ତୁ।
ବନେଇଲା ଟିକେ ଧରିବ ନା, ମୁଁ କିନ୍ତୁ ନହେଲେ ଧରିବନି।
ଏଇଠି ସିଆଡ଼େ ମୋ ଭଣଜା ଦୁଇଟା ବୁଲୁଛନ୍ତି ଯେ ଏଇଠି ମୋ ନନା ହେଲା ଆଇଲାଣି। ଟିକେ ଆଇକିରି କ୍ୟାମେରାଟା ଧରିଲେ ହେତାନି। କେହି ବି ନାହାନ୍ତି ଗୋଟେ, ମୋର କିଏ ଶୁଣିବ?
ଗାଁରେ ସବୁ ଯା ଫ୍ରି ଫାୟାର ସବୁ ହିରୋ ହେଲା ସବୁ ତାଙ୍କ ଟାଇମ୍ ପାସ୍ କରିବା ବାସ୍।
ଦାଢ଼ି ବନେଇଲା ଭିତରେ ଦାଢ଼ି ବା ବନେଇ ବନେଇ ଭଣ୍ଡାରୀ ପିଲା ମୋ ପରିବାର ବିଷୟରେ, ତାଙ୍କ ପରିବାର ବିଷୟରେ ଆମେ ଦୁଇ ଜଣ ଯାକ କଥା ହେଲୁ। ଓକେ, ଦେଖୁ ଦେଖୁ ଦାଢ଼ି ବି ସମ୍ପୂର୍ଣ୍ଣ ହେଇଗଲା।
ଭଉଣୀ ଯା ନଥା ଥାଇଲେ ବାହାରି ପଡ।
ଚାଲନ୍ତୁ ଏବେ ଗାଧେଇ ଯିବା।
ବାହାରି ପଡ଼ିଲେଣି ଭଉଣୀ
ରେଡ଼ି?
ହୁଁ, ସବୁ ବାହାରି
ସବୁ ବାହାରି ପଡ଼ିଲେଣି।
ଓକେ, ଚାଲନ୍ତୁ,
ରେଡ଼ି କି? ହେଲେ ଏବେ କ'ଣ କରିବା ନେକ୍ସଟ?
Let's go. ହଁ, ଏଇ ପୋଖରୀରେ ମୁଁ ଗାଧେଇବି। ଏଇଠି ଗାଧେଇବାକୁ ପଡ଼ିବ। ଏଇଠି ତୁମେଶ୍ୱର ମନ୍ଦିରରେ ଯିଏ ମାନସିକ ହେବାକୁ ଆସୁଛି, ସେଇଠି ଯାଇକିରି ବାଳ କାଢ଼ିକିରି ଏଇ ପୋଖରୀରେ ଏମିତି ଧୁବାତ ହେଇକିରି ବି ଗାଧେଇ ପାରନ୍ତି। କିଏ କହିବାକୁ ନାହାନ୍ତି। ଏ ଆମ ଗାଁ ସାଇଡ଼ ମଫସଲିଆ ଜାଗା ଆଜ୍ଞା। ଖୁବ୍ ମौज ମସ୍ତି କରୁଛନ୍ତି ଏଇଠିକାର ଲୋକମାନେ। ଏଠିକାର ଲୋକମାନେ ଗରିବ ବହୁତ, କିନ୍ତୁ ବହୁତ ମନର ରାଜା ଆଜ୍ଞା।
ବୋପା ଥାଉ ଥାଉ ମା ମାଲିକ ଦେଇଲେ ଚାଲିଗଲି।
ମୋ ନନା ଆଇଲାଣି ଲାଗୁଛି।
ମୁଁ କହିଲି, ଆଲୋ ମୋତେ ପଇସା ଦେଇଦେ, ଯାହା ଦରକାର ମୁଁ ସାଙ୍ଗେ ସାଙ୍ଗେ ରେଡ଼ି କରିଦେବି। 5 ଟଙ୍କା ତ 200 ଟଙ୍କା ତ 50 ଟଙ୍କା ଦେଲା ବେଳକୁ ମୁଁ ଏବେ ଘରକୁ ଯାଇପାରୁନି କି ଇଆଡ଼େ ଯାଇପାରୁନି। ପିଲାଟା ଗାଧେଇଛି, ଧୋତିଟା ପିନ୍ଧିବାକୁ ମନ୍ଦିରକୁ ଯିବାକୁ ହେଇପାରୁନି। ଯା ବା ସିଆଡ଼େ ତୋତେ ଭଲ ଲାଗୁନି।
ଗାଧେଇଲା ପରେ ଯେଉଁ ବସ୍ତ୍ର ପିନ୍ଧିବା କଥା, ସେ ବସ୍ତ୍ର ନା ଆଣିନାହାନ୍ତି ତ, ସେଥିପାଇଁ ଚିଲଉ।
ମାଡ଼ ହଉନି ଡିଅନି।
ଆଙ୍କେ
କରିବା ଗୋଟେ
ଡିଅନି ମାଡ଼ ହ।
ହଉଛି ଆମ ସନ୍ତ ମାମୁଁ, ଟିକେ ଷ୍ଟାଇଲ ଅଛନ୍ତି, ଟିକେ ଓଭର
ଡିଅନି
ଗୋଟେ ଆଗିଲି
ଷ୍ଟାଇଲ।
ମାଡ଼ ହ।
ମାରିବା, ଗୋଟେ ଆଗିଲି ହେଇଯିବ।
ଡିଅଁ କିଏ? ନାଇଁ ନାଇଁ, ମାଡ଼ ହ।
ଆଉ ୱାଇରି କେତେ ନାଗିଛି ମାମୁଁ ଆଉଛି ରେ। ଏ ମାମୁଁ, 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 ଆହୁରି ବାଡ଼ି କର ହେ। ଏ ଆଗିରି ଫଟୋଟା ମୁଁ ଉଠେଇଲିନି, ମୁଁ ଅନେଇ ରହିଗଲି, ମୁଁ ଆଗିରି ଫଟୋଟା ଉଠେଇ ପାଇଲିନି। ମୁଁ ଅନେଇ ରହିଲି ମୁଁ
ଦେ ମତେ ଦେ, ମୁଁ କାଟି ଦେ ଦେ ଦେ।
ପକେଇ ଦଉଛୁ, ଭିଡ଼ିଓ ହଲେଇ ଦଉଛୁ, କଣ କରୁଛୁ?
ତୁ ଦେଉନୁ ମତେ। ହଁ ହଁ, ଚାଲ ଚାଲ।
ଆଗିରି।
ଭାଇ ରେଡି। ତାହେଲେ ପଠେଇଲେ ହଉ।
ମାମୁଁ ଆହୁରି ଆଇନି କିରେ?
ତାପରେ କିଛି ସମୟ ବସିକିରି ମାଛ ଦେଖିଲି। ମୁଁ ଏଇଠି ବସିକି ମାଛ ଦେଖୁଥିଲି ଏକା ମୋ ବୋଉ ମୋତେ ଡାକିଲା, ଜଲ୍ଦି କପଡ଼ା ପିନ୍ଧେ, ମନ୍ଦିର ଯିବା।
କି ହେଲା?
ବର୍ତ୍ତମାନ ଆମେ ମନ୍ଦିର ଭିତରେ ଏଣ୍ଟ୍ରି ମାରିବା। ଇଏ ଦେଖନ୍ତୁ ବାବା ତୁମ୍ବେଶ୍ୱରଙ୍କ ମୂର୍ତ୍ତି, ଶିବ ପାର୍ବତୀ,
ବୃଷଭ ଆଗରେ ଠିଆ ହେଇକି କରୁଛନ୍ତି।
ବହୁତ ଅତି ସୁନ୍ଦର ମୂର୍ତ୍ତି।
ଏ ବା ବୃଷଭ ଆଗରେ ଠିଆ ହେଇଛନ୍ତି।
ଏଇଠି ପୂଜା ହେବ ଏଇ ମନ୍ଦିରରେ, ଏଇ ପ୍ରଭୁଙ୍କ ପାଖରେ
ଶୁଣୁ
ମୋ ମା ମାନସିକ କରିଥିଲେ।
ଭଣ୍ଡା କହିବାକୁ ଯେ ତମେ ତାକୁ ଧରି କରିଦେଲ। ଘିଅ ଘିଅ ଦି ବୋତଲ ଆଣେ ଘିଅ। ଦହି କ୍ଷୀର ସବୁ
ମୋ ମା ଆଉ ବ୍ରାହ୍ମଣ ମୋତେ ଯେପରି ଯେପରି କହି ଚାଲନ୍ତି, ମୁଁ ସେହିପରି ସେପରି କରିଚାଲେ, ମୁଣ୍ଡ ନାଡ଼ି ଚାଲେ। ମୋତେ ତ ପୂଜା ପାଠର କିଛି ଅକ୍ଷର ଜଣା ନାହିଁ। ରକ୍ଷା କର ହେ ତୁମ୍ବେଶ୍ୱରୀ ବାଳକକୁ। ପୂଜାରୀ ଏବେ ଶିବଲିଙ୍ଗରେ ପାଣି ଢାଳିଲା। ପୂଜାରୀ ଚନ୍ଦନ ଦେଲା। ଚାଲନ୍ତୁ ଆମେମାନେ ଚନ୍ଦନ ଲଗାଇବା, ବାବା ଧବଳେଶ୍ୱରଙ୍କ ଚନ୍ଦନ। ଜୟ ବାବା ଧବଳେଶ୍ୱରୀ, ସମସ୍ତଙ୍କର ମଙ୍ଗଳ କର ହେ ପ୍ରଭୁ। ପ୍ରଭୁ ମୋତେ ଗୋଟେ ୟୁଟ୍ୟୁବରଟେ ବନେଇ ଦିଅ ପ୍ରଭୁ। ଚାଲନ୍ତୁ ଏବେ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ନେବା। ବାହାରକୁ ଚାଲନ୍ତୁ ଯିବା। ଭିତର ପୂଜା ସରିଲା ଏବେ।
ସହସ୍ରଭାନବ ସମିତାର୍ଥ ପ୍ରଣତାମ ଧେନୁ ଅପାର ସଂସାର ସମୁଦ୍ରସ୍ତଃ ପୁନନ୍ତେ ସର୍ବାରିଷ୍ଟ ସ୍ୟାଦୃଷ୍ଟୁ ମନବାଞ୍ଛିତ ଫଳପ୍ରାପ୍ତି।
ବାବା ତୁମ୍ବେଶ୍ୱରଙ୍କ କୃପାରୁ ମୋ କର୍ମ ସୁଫଳ ହେଲା। ମୋ ଭାଇ ବି ଆଇଲା, ଯାଇଥିଲା ସମସ୍ତେ ଡାକିବାକୁ ଲାଗୁଛି। ଆମେ ଏବେ ରେଡ଼ି ଅଛୁ। ବାକି ଯାହା ଖାଇବା ପାଇଁ ରେଡ଼ି କରାହେଇଥିଲା, ଅନ୍ନ ଭୋଜନ ହେବ ଏବେ। ଅରୁଆ ଅନ୍ନ, ଡାଲମା, ଲେମ୍ବୁ ଲଙ୍କା।
ପୂଜା ପାଠ ସରିଲା, ଏବେ ଖିଆ ହବ ନାହିଁ।
ଆପଣ ତ ଜାଣିଥିବେ, ଆପଣ ଓଡ଼ିଆ ହେଇଥିବେ ତ ନିହାତି ଜାଣିଥିବେ କି କର୍ମ କଲେ କ'ଣ ହୁଏ।
କାମ ସରିଲା।
ଦେଖିପାରୁଥିବେ ଆପଣମାନେ, ଖିଆ ଏବେ ଚାଲୁ ହେଇଗଲାଣି। ମୁଁ ଆମ ସାଇ ଭାଇ ପଡ଼ିଶାମାନଙ୍କୁ ଡାକିକିରି ଆଉ ବ୍ରାହ୍ମଣମାନଙ୍କୁ ଡାକିକିରି ଏଇ କର୍ମଟିକୁ ସମ୍ପୂର୍ଣ୍ଣ ଭାବେ ହସ ମସ୍ତିର ସାଥିରେ ଦେଖିପାରୁଥିବେ ଆପଣମାନେ। ମୋ ଭାଇଙ୍କର ପୁଅମାନେ ହେଲେ ଆଇଥିଲେ, ମୋ କର୍ମରେ ମୋ ସାଥ ତା ପାଇଁ। ଏବେ ଯାଇ ଟିକେ ରିଲାକ୍ସ ଫିଲ୍ ହେଲା।